ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀ କହୁଛି। ଜଣେ ଧନୀ ବ୍ୟବସାୟୀ ଥିଲେ। ତାଙ୍କର ସ୍ତ୍ରୀ ଆଉ ପୁଅ ଆଉ ପରିବାର କହିଲେ ଏତିକି। ଗାଁରେ ଘର ଥାଏ। ଗାଁରେ ବାପା ମା ଆଉ ଭାଇମାନେ ଥାଆନ୍ତି। ସେ ସହରରେ ବ୍ୟବସାୟ କରୁଥିଲେ, ତେଣୁ ସ୍ତ୍ରୀ ଆଉ ପିଲାଙ୍କୁ ନେଇକି ସହରରେ ରହୁଥିଲେ। ତାଙ୍କର ସଂସାରଟି ଖୁବ୍ ସୁନ୍ଦର ଭାବରେ କଟୁଥିଲା। ଧନୀ ବ୍ୟବସାୟୀ ବହୁତ ସୁନ୍ଦର ଦେଖିବାକୁ ଥିଲେ। ପୁଅ ଛୋଟ ସ୍କୁଲରେ ପାଠ ପଢ଼ୁଥାଏ। ତାଙ୍କ ସ୍ତ୍ରୀ ବି ଦେଖିବାକୁ ସୁନ୍ଦର। ବହୁତ ଖୁସିର ସଂସାର ଚାଲିଥିଲା। 10 ବର୍ଷ ପରେ ଧନୀ ବ୍ୟବସାୟୀ ଆଉ ଗୋଟିଏ ଝିଅର ମୋହରେ ପଡ଼ିଗଲେ। ସେ ଝିଅଟି ବିବାହ କରିଥିଲା, ହେଲେ ଝିଅଟିର ସ୍ୱଭାବ ଖରାପ ଥିଲା। ସେ ତା ସ୍ୱାମୀକି ଛାଡ଼ିକି ଅଲଗା ରହୁଥିଲା। ତେଣୁ ସେ ଝିଅ ପ୍ରେମରେ ଯେତେବେଳେ ପଡ଼ିଗଲେ ଧନୀ ବ୍ୟବସାୟୀ ଜଣକ, ତାଙ୍କ ସ୍ତ୍ରୀ ଜାଣିପାରିଲେ କଥା। ଆଉ ସେ ଯେତେବେଳେ ବିରୋଧ କଲେ, ଘରେ ଅଶାନ୍ତି ଲାଗିଲା, ସବୁଦିନ ଝଗଡ଼ା ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟ ହେଲା। ଏହି ସୁଯୋଗରେ ତାଙ୍କ ସ୍ୱାମୀ କ'ଣ କଲେ ନା, କେହି ନଥିବା ବେଳେ ସ୍ତ୍ରୀଙ୍କୁ ନେଇ ଗୋଟିଏ ଗମ୍ଭୀର ଘର ଭିତରେ କୋଲପ ପକାଇ ରଖିଦେଲେ। ଘରଟା ଅତ୍ୟନ୍ତ ଅନ୍ଧାର। ବଡ଼ ଲୋକ ଘର ତ ବିଭିନ୍ନ ପ୍ରକାର କୋଠରୀ ସବୁ ଅଛି। କିଏ କାହିଁକି ସନ୍ଦେହ କରିବ କେଉଁ କୋଠରୀରେ କିଏ ଅଛି ବୋଲି? ତେଣୁ ସ୍ତ୍ରୀ ବନ୍ଦ ହେଇକି ରହିଲା। ପୁଅ ଯେତେବେଳେ ସ୍କୁଲରୁ ଆସିକି ମାଆକୁ ଖୋଜିଛି, ବାପା କହିଲେ ଯେ ତୋ ମା ଘର ଛାଡ଼ିକି ପଳେଇ ଯାଇଛି। ବହୁତ ଖୋଜାଖୋଜି ପରେ ଯେତେବେଳେ ନ ପାଇଲେ, ମନ ଦୁଃଖରେ ସମସ୍ତେ ରହିଲେ। ପୁଅ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା। ସ୍କୁଲରେ ପାଠ ସାରି ପୁଅ କଲେଜରେ ପଢ଼ିଲା। ସେତିକି ବେଳେ ବାପା ଚିନ୍ତା କଲେ, ପୁଅ ତ କଲେଜରେ ପଢ଼ିଲାଣି, ବାହାରେ ରହୁଛି, ତେଣୁ ସେ ଯାହାକୁ ଭଲ ପାଇଥିଲେ ତାକୁ ବିବାହ କରି ଘରକୁ ନେଇ ଆସିବେ। ସେଇଆ ବି କଲେ। ଘରକୁ ଯେତେବେଳେ ବିବାହ କରିକି ତାକୁ ନେଇ ଆସିଛନ୍ତି, ପୁଅ ତ ବାହାରେ ଅଛି, ହଷ୍ଟେଲ ରହିକି ପଢ଼ୁଛି। ପୁଅ ନୀରବ ରହିଲା, କାରଣ ସେ କହିଲା ମା ତ ନାହିଁ, ମା କୁଆଡ଼େ ଚାଲିଯାଇଛି, ତେଣୁ ବାପା ଯାହା କଲେ ମୋର କହିବାର କୌଣସି ଉପାୟ ନାହିଁ। ସାନ ମା ଯେତେବେଳେ ଘରକୁ ଆସିଛି, ସେତେବେଳେ କ'ଣ ହେଲା ନା, ସିଏ ଚାହିଁଲା ଯେ ସମସ୍ତ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଯାହା କିଛି ଅଛି ସବୁର ଉତ୍ତରାଧିକାରୀ ତାର ସନ୍ତାନ ହେବେ। ତେଣୁ ସିଏ ଚାହିଁଲା ବଡ଼ ସ୍ତ୍ରୀର ପୁଅକୁ ପାଗଳ କରି ଛାଡ଼ିଦେବ, କାରଣ ମାରିଦେଲେ ତ ଅନ୍ୟମାନେ ସନ୍ଦେହ କରିବେ। ସେ ସାନ ମାର ଆହୁରି ବି ଅନେକ ଲୋକ ସହିତ ସମ୍ପର୍କ ଥାଏ। ତେଣୁ ସେମାନେ ଯେତେବେଳେ ଏ ଧନୀ ବ୍ୟବସାୟୀ ନଥାନ୍ତି, ସେ ଘରକୁ ଆସନ୍ତି। ଏକଥା ତାଙ୍କ ଚାକର ଜାଣେ। ଆଉ ଚାକର ଯେତେବେଳେ ଜାଣେ, ସେ ମଧ୍ୟ ଶୁଣେ ତାଙ୍କ କଥା ଲୁଚି ଛପିକି। ଯେତେବେଳେ ଜାଣିଲା ସିଏ ପୁଅକୁ ପାଗଳ କରିବା ପାଇଁ ବ୍ୟବସ୍ଥା କରୁଛି, ଆଉ ତାଙ୍କ ସମ୍ପର୍କ ଥିବା ଲୋକ ସିଏ ବି ଆଣିକି ତାଙ୍କୁ ଔଷଧ ଦେଇଯାଇଛନ୍ତି, ସେତେବେଳେ ସେ ବହୁତ ସତର୍କ ହେଇଗଲା। ଯେତେବେଳେ ପୁଅ କଲେଜରୁ ଘରକୁ ଫେରିଲା, ସିଏ ତାକୁ ସବୁ କଥା କହିଦେଲା। କହିଲା, ଯାହା ଖାଇବାକୁ ଦେବେ ଖାଇବନି କି ଯାହା ପିଇବାକୁ ଦେବେ ପିଇବନି, ତୁମକୁ ଔଷଧ କରି ପାଗଳ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ପୁଅ ମଧ୍ୟ ସତର୍କ ହେଇଗଲା। ସାନ ମାଆକୁ ମିଛି ମିଛିକା ଭଲ ପାଇଲା ଆଉ ତାର କୌଣସି ଜିନିଷ ଖାଇଲାନି, କେବଳ ଜଣେଇଲା ମୁଁ ଖାଉଛି। ତେଣୁ ସାନ ମା ସନ୍ଦେହରେ ରହିଲା, ପୁଅ ଖାଇଲେ ଏଥରକ ପାଗଳ ନିଶ୍ଚିତ। ଏମିତି ଭାବରେ କିଛି ଦିନ କଟିଗଲା। ପୁଅ ଘରେ ଥାଏ। ଦିନେ ବୁଲାବୁଲି କରୁଥାଏ ତାଙ୍କର ସମ୍ପୂର୍ଣ୍ଣ ସେ ଘର ଚାରିପଟ ବୁଲୁ ବୁଲୁ ଶୁଣିଲା ଯେ ଗୋଟିଏ କ୍ଷୀଣ କଣ୍ଠସ୍ୱରରେ କିଏ କାନ୍ଦୁଛି। କାନ ଡେରିଲା କବାଟ ପାଖରେ, ଭିତରୁ ତ କାନ୍ଦର ଶବ୍ଦ ଆସୁଛି, କିଏ ହେଇପାରେ? ସେତେବେଳକୁ 6 ମାସ କଟିଗଲାଣି। ପୁଅ ଦେଖିଲା କୋଲପ ପଡ଼ିଛି, ସେ କୋଲପ ଟିକେ ଭାଙ୍ଗିଲା। ଭାଙ୍ଗିକି ଭିତରକୁ ଗଲା, ଅନ୍ଧାରରେ କିଛି ଦିଶୁନି। ତାପରେ ଯେତେବେଳେ ଦେଖିଲା ଜଣେ କିଏ ଘର ଭିତରେ ଅଛି, ତାକୁ ଡାକିକି ପଚାରିଲା, କିଏ ତମେ? ସେତେବେଳକୁ ପୁଅ ତ ବଡ଼ ହେଇଯାଇଥାଏ, ବାହାରେ ରହିକି ପଢ଼ୁଥାଏ। ତାପରେ ମାତ୍ର 6 ମାସରେ କ'ଣ ମା ଚିହ୍ନି ପାରିବନି? ତେଣୁ ମା ଯେତେବେଳେ ଦେଖିଲା ତା ପୁଅ, ସେ କାନ୍ଦିଲା। ପୁଅ ତାକୁ ବନ୍ଦ କରିଦେଲା, କହିଲା, କାନ୍ଦ ବନ୍ଦ କର, ତମେ ଏଠିକି କେମିତି ଆସିଲ? ମା ସବୁ କଥା କହିଲା, ତୋ ବାପା ଆଣିକି ମୋତେ ଏଇ ଘରେ ରଖିଛି ବନ୍ଦ କରିକି, ଖାଇବାକୁ ପିଇବାକୁ ସବୁ ଦେଉଛି, କିନ୍ତୁ ମୋତେ ବାହାରକୁ ଛାଡ଼ୁନି, କାଳେ ମୁଁ ବିରୋଧ କରିବି। ତାପରେ ପୁଅ ସବୁ କଥା ଜାଣିପାରିକି ସେଇଠୁ ତାଙ୍କ ଡ୍ରାଇଭରକୁ ଡାକିଲା, କହିଲା ଯେ ମୋ ସହିତ ଚାଲ, ମୋତେ ଛାଡ଼ିଦେଇ ଆସିବ ଆମ ହଷ୍ଟେଲରେ। ସେ ଡ୍ରାଇଭର ନେଇକି ତାଙ୍କୁ, ତା ମାଆକୁ ଆଉ ତାକୁ ନେଇକି ତାଙ୍କ ହଷ୍ଟେଲରେ ଛାଡ଼ିଦେଇ ଆସିଲା। ସେଇଠି ସେମାନେ ରହିଲେ। ତାପରେ ଗୋଟେ ବର୍ଷ ବିତିଗଲା, କିନ୍ତୁ ତା ବାପା ଏକଥା ଜାଣିଲାନି ଯେ ତା ମା କୁଆଡ଼େ ଯାଇଛି। ତାଙ୍କର ଯିଏ ଖାଇବାକୁ ପିଇବାକୁ ଦିଏ, ତାକୁ ବି ତାଙ୍କ ପୁଅ ହାତ କରିଦେଇଥିଲା। ସେ ଜଣେଇଲା ଯେ କହିବନି ଯେ ବାପାଙ୍କୁ, ମୁଁ ମାଆଙ୍କୁ ନେଇକି ଘର ଛାଡ଼ିକି ଯାଉଛି ହଷ୍ଟେଲ। ତାପରେ କ'ଣ ହେଲା ନା, ଧନୀ ବ୍ୟବସାୟୀ ଜଣକ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଉପରେ କାହିଁକି ସନ୍ଦେହ ଆସିଲା, କାରଣ ତାଙ୍କ ଘରକୁ ବାରମ୍ବାର ବିଭିନ୍ନ ପ୍ରକାର ଲୋକ ଆସିଲେ। ସେ ମନେ ମନେ ଭାବିଲା ଯେ ଏତେ ଲୋକ ଆସୁଛନ୍ତି, ତାର ବିରୋଧ ବି କଲା, କିନ୍ତୁ ପରିସ୍ଥିତି ଅନ୍ୟ ମୋଡ଼ ଯେତେବେଳେ ନେଇଛି, ତାଙ୍କ ମନରେ ସନ୍ଦେହ ଆସିଲା, ଆରେ ଏଇଟା ପ୍ରକୃତରେ ଗୋଟେ ଭଲ ସ୍ତ୍ରୀ ଲୋକ ନୁହନ୍ତି, ଇଏ ହେଉଛି ଖରାପ ଲୋକ, ତେଣୁ ଆକୁ ମୁଁ ବାହା ହେଇକି ବଡ଼ ଭୁଲ କରିଛି। ତାପରେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି ଯେ ଯାହାର ମନ ଏତେ କଦର୍ଯ୍ୟ, ଭଗବାନ ବି ତାକୁ ସେଇଭଳି ପୁରସ୍କାର ଦେଇଥାନ୍ତି। କାରଣ ସେ ଯେଉଁ ଉତ୍ତରାଧିକାରୀ ଭାବିଥିଲା ନିଜ ସନ୍ତାନ ପାଇଁ, ତାର କିନ୍ତୁ କୌଣସି ସନ୍ତାନ ହେଲେ ନାହିଁ। ତାପରେ ଧନୀ ବ୍ୟବସାୟୀ ତାର ସମସ୍ତ ଚେହେରା ଯେତେବେଳେ ଜାଣିପାରିଲା, ତାକୁ ଘରୁ ବାହାର କରିଦେଲା। ନିଜ ଭୁଲ ବୁଝିପାରିଲା, ତାକୁ ଘରୁ ବାହାର କରିଦେଲା ପରେ ସେ ତାର ଚାଲିଗଲା ତା ରାସ୍ତାରେ, କାରଣ ସେଟା ବହୁତ ଭଲ କରିଥିଲା ଧନୀ ବ୍ୟବସାୟୀ। ତାପରେ ସିଏ ତା ରାସ୍ତାରେ ଚାଲିଗଲା ପରେ ଧନୀ ବ୍ୟବସାୟୀର ମନେ ପଡ଼ିଗଲା ପୂର୍ବ କଥା ଯେ ପ୍ରକୃତରେ ମୋ ସ୍ତ୍ରୀକି ମୁଁ ନେଇକି ଗୋଟେ ବନ୍ଦ କୋଠରୀରେ ରଖିଥିଲି, କ'ଣ ହେଇଥିବ ତା ଅବସ୍ଥା, କ'ଣ କରୁଥିବ ସିଏ। ଏ କଥା ଭାବିକି ତା ମନଟା ବହୁତ ଦୁଃଖ ଆସିଗଲା। କାରଣ ମଣିଷର ଯେତେବେଳେ ଅନୁତାପ ଆସେ, ସେତେବେଳେ ତାର ଗୋଟେ ହୃଦୟ ଦରଦରେ ପରିପୂର୍ଣ୍ଣ ହେଇଯାଏ। ଯେତେବେଳେ ସିଏ ତା ଚାକରକୁ ନେଇକି ଯାଇଛି, କବାଟ ଖୋଲି ଭିତରକୁ ଯାଇକି ସ୍ତ୍ରୀକି ଦେଖିବ, ଦେଖିଲା ସ୍ତ୍ରୀ ନାହିଁ। ସେତେବେଳେ ସିଏ କହିଲା, କୁଆଡ଼େ ଗଲା, କ'ଣ କଲା? ଚାକରକୁ ପଚାରିଲା। ଚାକର କହିଲା, ମୁଁ ଜାଣିନି ଆଜ୍ଞା, କୋଲପ ତ ପଡ଼ିଛି, କିନ୍ତୁ କାଲି ତ ଥିଲେ, କିନ୍ତୁ ଆଜି ଆସିଲା ବେଳକୁ ନାହାନ୍ତି। ବହୁତ କଷ୍ଟ ଲାଗିଲା ଧନୀ ବ୍ୟବସାୟୀକି। ସେଇଠୁ ସିଏ ଘରେ ରହିଲେ। କିନ୍ତୁ ପର ମୁହୂର୍ତ୍ତରେ ପୁଅ ଘରକୁ ମଝିରେ ମଝିରେ ଟିକେ ବୁଲିବାକୁ ଆସେ, କିନ୍ତୁ ରହେ ନା, ପଳେଇଯାଏ। ତାପରେ ଏସବୁ ଯେତେବେଳେ ଜାଣିଲା, ପୁଅ ଆସିକି ବାପାକୁ ବହୁତ କିଛି ତିରସ୍କାର କରି କହିଲା, ମୁଁ ଆଜି ପର୍ଯ୍ୟନ୍ତ ନୀରବ ରହୁଥିଲି ଏଇଥିପାଇଁ ଯେ ତମେ ଏତେ ବଡ଼ ଭୁଲ କରିଥିଲ, ଏତେ ବଡ଼ ମଣିଷ ପ୍ରତି ଗୋଟେ ଅନ୍ୟାୟ କରିଥିଲ। ଆଜି ମା ଯଦି ମରିଯାଇଥାନ୍ତା, ପଳେଇ ଯାଇଛି ବୋଲିକି ମୋ ଆଗରେ ଏତେ ବଡ଼ ମିଛ କାହିଁ କହିଲ? ବାପା ସେଇଠି ଭୁଲ ବୁଝିପାରିଲା ଏବଂ ପୁଅକୁ ବି କ୍ଷମା ମାଗିଲା। ତାପରେ ସମସ୍ତେ ମିଳିମିଶିକି ପୁଣି ଖୁସିରେ ରହିଲେ। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ କ'ଣ ପ୍ରେରଣା ଦେଉଛି ନା, ମଣିଷ ଯେତେବେଳେ ମାୟାରେ ପଡ଼ିଯାଏ, ସେତେବେଳେ ସିଏ ପ୍ରକୃତ ହୀରାଟାକୁ ଚିହ୍ନିପାରେ ନା, ନକଲି ଭାବିକି ଫିଙ୍ଗି ଦେଇଥାଏ। ଆଉ ଯାହାକୁ ହୀରା ଭାବିକି ଗଳାରେ ଧାରଣ କରିଥାଏ, ସିଏ ଗୋଟେ ବିଷଧର ନାଗୁଣୀ। କେତେବେଳେ ଚୋଟ ମାରିବ, ତାହା କେହି ଜାଣିନଥାନ୍ତି। ମୁଁ ଠିକ୍ କହିଲି ନା ଦର୍ଶକ ବନ୍ଧୁ? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।